ୟୁକ୍ରେନରେ ସବୁଠୁ ବଡ଼ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ରୁଷର ଆକ୍ରମଣ। ଜେପୋରିଜିଆ ଓ ଏନହର୍ତର ପ୍ଲାଣ୍ଟରେ ବିସ୍ଫୋରଣ। ରୁଷ ତୁରନ୍ତ ଆକ୍ରମଣ ବନ୍ଦ କରିବା ପାଇଁ ନିବେଦନ କଲା ୟୁକ୍ରେନ ବୈଦେଶିକ ମନ୍ତ୍ରୀ। ଯୁଦ୍ଧଭୂମିରୁ ଫେରୁଛନ୍ତି ଭାରତୀୟ। 210 ଭାରତୀୟଙ୍କୁ ନେଇ ହିଣ୍ଡନ ଏୟାରବେସ୍ରେ ପହଞ୍ଚିଲା ବାୟୁସେନାର C-17 aircraft. ଏପଟେ ୟୁକ୍ରେନରୁ ଓଡ଼ିଶା ଫେରିଲେ ଆଉ 37 ଜଣ ଛାତ୍ରଛାତ୍ରୀ। ଯୁଦ୍ଧ ବନ୍ଦ କରିବାକୁ ୟୁକ୍ରେନ ରାଷ୍ଟ୍ରପତିଙ୍କ ବଡ଼ ବୟାନ। ଜେଲେନ୍ସ୍କି କହିଲେ, ଯୁଦ୍ଧ ବନ୍ଦ କରିବାର ଏକମାତ୍ର ଉପାୟ ପୁତିନଙ୍କ ସହ ସିଧାସଳଖ କଥାବାର୍ତ୍ତା। ସେପଟେ ଦୁଇ ଦେଶ ମଧ୍ୟରେ ପୁଣି ବସିବ ତୃତୀୟ ପର୍ଯ୍ୟାୟ ବୈଠକ। କ୍ୱାଡ ବୈଠକରେ ମୋଦି ରଖିଲେ ଭାରତର ପ୍ରସ୍ତାବ। କହିଲେ, କୂଟନୀତି ଓ ଆଲୋଚନା ମାଧ୍ୟମରେ ବିବାଦର ହେଉ ସମାଧାନ। ନିଜ ମୂଳ ଲକ୍ଷ୍ୟ ଉପରେ ଦୃଢ଼ ରହୁ ସଂଗଠନ। ରୁଷ ରାଷ୍ଟ୍ରପତିଙ୍କ ସହ ଫୋନରେ ଦେଢ଼ ଘଣ୍ଟା ଧରି କଥା ହେଲେ ଫ୍ରାନ୍ସ ରାଷ୍ଟ୍ରପତି। କହିଲେ, ୟୁକ୍ରେନରେ ଆହୁରି ଭୟଙ୍କର ହୋଇପାରେ ସ୍ଥିତି। ସାଧାରଣ ଲୋକଙ୍କୁ ଟାର୍ଗେଟ ନ କରିବା, ମାନବିକ ସହାୟତା ପାଇଁ ଅପିଲ। ମେୟର ରେସ୍ ପାଇଁ ଜୋର ହେଉଛି ଲବି। ନେତାଙ୍କ ଘରେ ଭିଡ଼ ଲଗାଉଛନ୍ତି ଆଶାୟୀ ପ୍ରାର୍ଥୀ। 2 ଦିନ ଭିତରେ ଚିତ୍ର ହେବ ସ୍ପଷ୍ଟ। ନୂଆ ନା ପୁରୁଣା ମୁହଁକୁ ମିଳିବ ସୁଯୋଗ। ନବୀନ କାହାକୁ କରିବେ ଭରସା, ତା ଉପରେ ସମସ୍ତଙ୍କ ନଜର। ଆଜି କଂଗ୍ରେସର ପ୍ରାର୍ଥୀ ଘୋଷଣା। ପଞ୍ଚାୟତ ନିର୍ବାଚନ ସରିବା ପରେ ବ୍ଲକ ଅଧ୍ୟକ୍ଷ ପଦ ପାଇଁ କସରତ ଆରମ୍ଭ। ନିଜ ପକ୍ଷକୁ ସମିତି ସଭ୍ୟଙ୍କୁ ଆଣିବାକୁ ବିଭିନ୍ନ ଦଳର ପ୍ରତିଯୋଗିତା। ଆର୍ଥିକ ପ୍ରଲୋଭନ ସହ ଅଜଣା ସ୍ଥାନରେ ରଖିବାକୁ ଯୋଜନା। ବଡ଼ ପ୍ରଶ୍ନ, ହେବ କି ଘୋଡ଼ା ବେପାର? ଆଜିଠୁ ଭାରତ ଶ୍ରୀଲଙ୍କା ପ୍ରଥମ ଟେଷ୍ଟ। କ୍ୟାରିୟରର 100ତମ ଟେଷ୍ଟ ଖେଳିବେ ବିରାଟ କୋହଲି। ଟେଷ୍ଟ ଅଧିନାୟକ ଭାବେ ପଦାର୍ପଣ କରିବେ ରୋହିତ ଶର୍ମା।